ଆମକୁ ବେହୋସ କରି ପକାଇ ଦଉଛନ୍ତି।
ମାକୁ ସମ୍ମାନ ଦିଆହଉଛି ନା ମାକୁ ଲଙ୍ଗଳା କରାହଉଛି? ରାଜ୍ୟ ସରକାର ବେହିଆ କହିମୁ, ଅଲଜ୍ଜା କହିମୁ। କୁକୁର ଭଳିଆ ନଉଛନ୍ତି କାହିଁକି? ଛାଡ଼ି ଦଉନାହାନ୍ତି। ଆମେ ସରକାର ପାଖକୁ ଯିବୁ କି ନାହିଁ ଦେଖିବା।
ଆମକୁ ଟଣାଟଣା କରିକି ନଉଛନ୍ତି, ଦେଖନ୍ତୁ, ଆମକୁ ମାରି ପିଟିକି ନଉଛନ୍ତି ବୋଲେକି ଘୁଷୁରା ରୁଗୁଡା କରିକି ନଉଛନ୍ତି, ଆମକୁ ଜୋର ଜବରଦସ୍ତି ନଉଛନ୍ତି।
ସେଇଟା କେବଳ ଗୋଟେ ନାରାରେ ରହିଯାଇଛି। ଯଦି ସତ ହେଇଥାନ୍ତା, କେବେ ହେଲେ ଆଜି ଚାଷୀ ଭାଇ ଆଗକୁ ଆସିନଥାନ୍ତା। ଯଦି ମାକୁ ସମ୍ମାନ ମିଳିଥାନ୍ତା, ତାହେଲେ କେବେ ହେଲେ ଆଜି ମା ମାନେ ଏମିତି ରାଜରାସ୍ତାରେ ରହିନଥାନ୍ତେ।
ଆମେ ରଖିବୁ, ଆମେ ଛାଡ଼ିବୁ ନାହିଁ। ଆମେ ଆମ ହକ୍ ଦାବି ଦେଲେ ଛାଡ଼ିବୁ।
ଏଇଟା ଭିଡ଼ିକି ନେବ, ଏଇଟା ତମେ ଦାଣ୍ଡରେ ଲଙ୍ଗଳା କରିକି ନେବ, ଆମକୁ ଦେବେ ବୋଲି ଇଜ୍ଜତ ନାହିଁ। ବର ଭାତ ଖାଇକି ତମେ ଚାହୁଁଛ, ଆମକୁ ଇଜ୍ଜତ ନାହିଁ ଆମର? ତମର ମା ଭଉଣୀ ନାହିଁ? ଆମର ମା ଭଉଣୀ ନାହାନ୍ତି?
କହୁଛନ୍ତି ଆପଣ ତେଣିକି ରାଜ ରାସ୍ତାରେ ଆମକୁ ଘୁଷୁରା ଟାଣା କରୁଛନ୍ତି ଆମ ନବୀନ ସରକାରୀ।
ମାକୁ ସମ୍ମାନ, ଗାଁକୁ କାମ କହିଥିଲେ ନବୀନ ବାବୁ। ଆଜି 50-60 ବର୍ଷର ବୁଢୀ ମାନଙ୍କୁ ଆଜି ମାର ଧର କରିକିରି ଗାଡିରେ ବସେଇକିରି ନଈ ଘୋଷରା ଟଣା କରି ତାଙ୍କର ଲୁଗାପଟା ସବୁ ଚିରି ଚାର ପକଉଛନ୍ତି।
8 ଦିନ ହେଲା ଚାଲି ଚାଲି ଆମର ଗୋଡ ହେଇଗଲାଣି। ଆମେ କେମିତି, ଆମେ କି ଦୁଃଖରେ।